ଦେଖନ୍ତୁ କେମିତି ଶୂନ୍ୟରେ ବ୍ୟାଟିଂ ଚାଲିଛି।
ବାପା, ଡରିଗଲାଣି ଜଣେ, ଡରିଗଲାଣି ବେ। ଏଇଲୋ ବାପା, ଏଇ।
ଦେଖନ୍ତୁ, ଅଣ୍ଡା କୁଲଫି ବିକ୍ରି ଚାଲିଛି। ଆଉ ଅଣ୍ଡା କୁଲଫି ଦେଖନ୍ତୁ କେମିତି ଅଣ୍ଡା କୁଲଫି 30 ଟଙ୍କା ରହିଛି। ଆପଣମାନେ ଖାଇପାରିବେ ଅଣ୍ଡା କୁଲଫି କୋଦଳା ମେଳାରେ। ଆଉ ଦେଖନ୍ତୁ, ସବୁ ନୂଆ ନୂଆ ଆଇଟମ୍ ଏଥର ବହୁତ ପଡ଼ିଛି। ଆଉ ଧୀରେ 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 ଦର୍ଶକମାନେ ଭିଡ଼ ଜମାଉଛନ୍ତି ଆଉ ବହୁତ ମଜା କରୁଛନ୍ତି। ଦେଖନ୍ତୁ।
ଦେଖନ୍ତୁ ଟ୍ରେନ୍, ଡ୍ରାଗନ୍ ଟ୍ରେନ୍ ଏଟା। ଡ୍ରାଗନ୍ ଟ୍ରେନ୍ ବି ପଡ଼ିଛି ଏପଟେ। ଡ୍ରାଗନ୍ ଟ୍ରେନ୍। କ'ଣ ହେଲା, କ'ଣ ହେଲା? ଡ୍ରାଗନ୍ ଟ୍ରେନ୍ ଏପଟେ ଦେଖନ୍ତୁ, ଧୀରେ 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 ବଢ଼ୁଛି। ଲୋକମାନଙ୍କର ଜାମ୍ ବଢ଼ି ବଢ଼ି ଚାଲିଛି ଦେଖନ୍ତୁ। 50 ଟଙ୍କା ରହିଛି ଟିକଟ, 50 ଟଙ୍କା ରହିଛି। ଏଇଠି ଦେଖନ୍ତୁ, ପ୍ରବଳ ଜାମ୍, ପିଲାମାନେ ଖେଳୁଛନ୍ତି କେମିତି ଟ୍ରେନ୍। ବସିଲେ ମଜା ହବ ସେଇଟା। ବସିବା ଚାଲ, ଚାଲ ବସିବା, ଯାଅ ସେଠି, ଚାଲ ଉଠିବା, ଚାଲ ବଢ଼ିଆ ଉଠିବ। ସେ ଡରିଗଲାଣି ଜଣେ, ଡରିଗଲାଣି ବେ, ପୁରା ଡରିଗଲାଣି। ପାଖକୁ ଚାଲ, ପାଖକୁ ଚାଲ। ଏଇଲୋ ବାପା, ଏଇ।
ଏଇ ଜାଗାରେ ହିଁ ଭିଡ଼ ଲାଗି ରହିଛି। ଦେଖନ୍ତୁ କେତେ ଲୋକମାନେ ଛିଡ଼ା ହେଇ ଦେଖୁଛନ୍ତି, ସୁନ୍ଦର ଭାବେ ଦୋଳି ଦେଖୁଛନ୍ତି, ମଜା କରୁଛନ୍ତି ଆଉ ଚିଲଉଛନ୍ତି, ମଜା ବି ବହୁତ ହେଉଛି।
ନଉଛନ୍ତି।
ପ୍ରବଳ ଭିଡ଼ ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି କେମିତି ଦୋଳିରେ ସମସ୍ତେ ଝୁଲୁଛନ୍ତି, ଆଗକୁ ଯାଉଛି, ପଛକୁ ଯାଉଛି ଦୋଳି ଦେଖନ୍ତୁ।
ଦେଖନ୍ତୁ ପୁରା ମଜା।
ଆଉ ଲାଇଟ୍ର ଯେଉଁ ବ୍ୟବସ୍ଥା କରାହେଇଛି ଦୋଳିରେ, ବିଶେଷ କରି ବହୁତ ଆଟ୍ରାକ୍ସନ୍ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆଟ୍ରାକ୍ସନ୍ କରୁଛି ଦର୍ଶକମାନଙ୍କୁ। ଏଇ ଦୋଳିର ସିଷ୍ଟମ୍ ଯେଉଁ ଏଥର ହେଇଛି, ବହୁତ ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଲାଇଟ୍ ଦେଖନ୍ତୁ, ବିଭିନ୍ନ କଲର୍ର ଲାଇଟ୍ ଦେଖନ୍ତୁ, pink colour, blue colour, green colour, red colour, ସବୁ ପ୍ରକାର ଲାଇଟ୍ ଦେଖନ୍ତୁ ଲାଗିଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ବିଶେଷ କରି ସବୁ ପ୍ରକାର ଦୋଳିରେ ମଧ୍ୟ ସେମିତିକା ଲାଇଟ୍ର ବ୍ୟବସ୍ଥା ବି କରାହେଇଛି। ଆଉ ତେଣୁ ବିଶେଷ କରି ଏଇ ଜାଗାରେ ହିଁ ଭିଡ଼ ବେଶୀ ଲାଗି ରହୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆଉ ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି। ଏଠି ମିକି ମାଉସରେ ସମସ୍ତେ ଛୋଟ ଛୋଟ ପିଲା ଖେଳୁଛନ୍ତି ଦେଖନ୍ତୁ। ଆଗକୁ ଯିବା, ଆଉ କ'ଣ ଅଛି ରହିଛି ଦେଖିବା।
ବଡ଼ ନାଇଁ, ଆମେ ଭାବୁଛୁ ଆମେ ବଡ଼।
ଛୋଟ ଦୋଳି, ଛୋଟ ପିଲାମାନଙ୍କ ପାଇଁ ଦୋଳି ଦେଖନ୍ତୁ। ଛୋଟ ପିଲାମାନେ ବଡ଼ ଦୋଳିରେ ଭୟଭୀତ ହେବାର ସମ୍ଭାବନା ରହିଛି, କିନ୍ତୁ ଏଠି ଛୋଟ ଦୋଳିରେ ଖେଳିପାରିବେ ସେ ପିଲାମାନେ। ଏଠି ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ କାର୍ ମଧ୍ୟ ରହିଛି।
ଦେଖନ୍ତୁ, 3Dର ବ୍ୟାଟିଂ ଚାଲିଛି। ଦେଖନ୍ତୁ, 3Dର ବ୍ୟାଟିଂ ଚାଲିଛି। ଦେଖନ୍ତୁ 3Dର ବ୍ୟାଟିଂ। ଏ ଜନ୍ ସାର୍, ତମ ଜିନିଷ ତମାନେ ଦେଖ କି ଖେଳ ସବୁ ଚାଲିଛି। ଦେଖନ୍ତୁ, 3Dର ବ୍ୟାଟିଂ ଚାଲିଛି। ସୁଇଚ୍ ମାଧ୍ୟମରେ ଖେଳ ଏଠି ରହୁଛି। ଦେଖନ୍ତୁ ସେ ଆଖିରେ ଯୋଉ ଭାଇ ପିନ୍ଧିଛନ୍ତି ସେଠି ଖେଳ ତାମାନେ ଚାଲିଛି।
ଦେଖନ୍ତୁ, ଶୂନ୍ୟର ବ୍ୟାଟିଂ ଚାଲିଛି, ଛକା ମାଡ଼ ଚାଲିଛି, 3D batting ଚାଲିଛି। ଦେଖନ୍ତୁ କେମିତିକା ଭାଇ ଜଣେ ବ୍ୟାଟିଂ କରୁଛନ୍ତି।
ଆଉ ଏଠି ବ୍ୟାଟିଂ ଚାଲିଛି। ଦେଖନ୍ତୁ ବାବା, ଛକା, ଏଇଟା ଛକାଟା ପୁରା।
ଆପଣମାନେ ଦେଖିଥିବେ ଯେ ବା ଦେଖିଥିବେ କି ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିଦେଲି ଆପଣମାନଙ୍କୁ ଅବଗତ କରିବା ପାଇଁ।
ଦେଖନ୍ତୁ କି ଖେଳ ସବୁ ଚାଲିଛି। ଏଇ ଛକା, ଏଇ ବାବା,
3D ଛକା ଦେଖନ୍ତୁ, ଶୂନ୍ୟରେ ବ୍ୟାଟିଂ ଚାଲିଛି।
ଖେଳ ଚାଲିଛି ଦେଖନ୍ତୁ, 3D ଖେଳ।
ଆସିଗଲା, ଆସିଗଲା ଆଜ୍ଞା, ଆପଣଙ୍କ ନିକଟକୁ ଆସିଗଲା ଆପଣଙ୍କ ଚିର ପରିଚିତ।
ଦେଖନ୍ତୁ, ପ୍ରବଳ ଦୋକାନ ଏଥର ପଡ଼ିଛି, ବହୁତ ଦୋକାନ ବଜାର, ବୁଲି ବୁଲିକା ସରୁନାହିଁ।
ଗୋଟେ 150 ଟଙ୍କା, 250 ଟଙ୍କା ସବୁ ରହିଛି, ଦେଖନ୍ତୁ।
ଯାହାର ଦାମ ମାର୍କେଟରେ 700 ଟଙ୍କା, ମାତ୍ର 300 ଟଙ୍କାରେ ନେଇଯାଆନ୍ତୁ। ଅଧା ଦାମ।
150 ଟଙ୍କାର ସବୁ ରହିଛି ଜିନିଷ।
ଯାହା କିଣିବେ।
ପ୍ରବଳ ଦୋକାନ ବଜାର ଏଥର ରହିଛି, ଦେଖନ୍ତୁ। କେତେ? 350, 350। ହେଁ।
ସେଇଟା ବା କଥା ତୁମର।
350।
ନହେଲେ ଆଜି ଜିନିଷ ତ ମିଳୁଥିଲା।
ଆଉ ସେ ଫୁଲ ଗୁଡ଼ାକ?
ହଁ, ବାହାରି ମୁଁ।
ଆପଣମାନେ ଆଜି ଥରେ ଯାଇ ବୁଲି ଆସନ୍ତୁ ଶ୍ରୀ ଜଗନ୍ନାଥ ରେସିଡେନ୍ସି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉଦଳା ମେଳା ବୁଲି ସାରିଲୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ରାତି ହେଇଗଲାଣି। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ଷକର ଥରେ ଏଇ ମେଳା ପଡ଼ିଥାଏ ଆଉ ବହୁତ ଲୋକ ଆସନ୍ତି, ବୁଲିକି ଯାଆନ୍ତି, ମଜା କରନ୍ତି, ଦୁଃଖ ଭୁଲି ଯାଆନ୍ତି। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଉଦଳା ମେଳା। ସରସ୍ୱତୀ ପୂଜାରେ ଏଇ ମେଳା ପଡ଼ିଥାଏ ବିଶେଷ କରି। ଆଉ ଆମେ ପିଲାଟି ଦିନରୁ ଏଇ ମେଳା ଦେଖି ଆସୁଛୁ। ବହୁତ ଡେଭଲପ୍ ହେଇଯାଇଛି ମେଳା ଆର ଗତ ବର୍ଷ ପାଖରୁ। ଏଇଭଳିଆ ଡେଭଲପ୍ ହେଇ ଚାଲୁ। ଯେଉଁ କମିଟି ଭାଇମାନେ ଏଇ ମେଳାକୁ ସହଯୋଗ କରୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି ଏଇ ମେଳା କେମିତି ହେଇପାରିବ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏଇଭଳିଆ ମେଳାକୁ ବଜାୟ ରଖନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖନ୍ତୁ ଆଉ ମେଳା ଆଗକୁ ଏମିତି ବଢ଼ି ଚାଲୁ ଆଉ ସମସ୍ତଙ୍କୁ ଏମିତି ଖୁସି ପ୍ରଦାନ କରି ଚାଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯେଉଁ ଭାଇମାନେ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ, ଲାଇକ୍ କରନ୍ତୁ। ଫଳରେ ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ସାହସ ଆଉ ଶକ୍ତି ପାଇପାରିବୁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।